ସୈତାନ ସାଜିଲା ପୁରୁଷ ବନ୍ଧୁ, ଭଲ ପାଇବାର ଅଭିନୟ କଲା, ଦେହର ଭୋକ ପାଇଁ ନୃଶଂସ ପାଲଟିଗଲା। ହଁ ଦର୍ଶକ ବନ୍ଧୁ, ବେଇମାନ ସାଜିଛି ପୁରୁଷ ବନ୍ଧୁ। ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ପୁରୁଷ ବନ୍ଧୁଙ୍କୁ ଗିରଫ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ପୁରୁଷ ବନ୍ଧୁ। କ୍ୟାମ୍ପସ ବାହାରକୁ ପୁରୁଷ ବନ୍ଧୁଙ୍କ ସହ ବାହାରକୁ ଯାଇଥିବା ସମୟରେ ସେ ଦୁଷ୍କର୍ମ କରିଥିଲେ ବୋଲି କହିଛନ୍ତି ପୀଡ଼ିତା। ଆଉ ଏବେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଏଯାବତ୍ ବୟଫ୍ରେଣ୍ଡକୁ ମିଶାଇ ଗିରଫଦାରୀ ସଂଖ୍ୟା 6କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ଟେକ୍ନିକାଲ ପ୍ରମାଣ ଓ ପୀଡ଼ିତାଙ୍କ ବୟାନ ଆଧାରରେ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଶାରୀରିକ ଯୌନ ନିର୍ଯାତନା କରିଛନ୍ତି। ଅନ୍ୟ 5 ଜଣଙ୍କର କିଭଳି ସମ୍ପୃକ୍ତି ରହିଛି, ସେ ନେଇ ତଦନ୍ତ କରାଯାଉଛି। ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କ ଭୂମିକା ମଧ୍ୟ ସନ୍ଦେହ ବାହାରେ ନୁହେଁ। ଏନେଇ ଆସାନସୋଲ ଦୁର୍ଗାପୁର କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କ ସହ କଲେଜରେ ସୁରକ୍ଷାକର୍ମୀ, ହସ୍ପିଟାଲରେ କାମ କରୁଥିବା ଜଣେ ବ୍ୟକ୍ତିଙ୍କ ସହ ଅନ୍ୟ 3 ଅଭିଯୁକ୍ତ ଅଛନ୍ତି। ସାମ୍ବାଦିକ ସମ୍ମିଳନୀରେ ପୋଲିସ କହିଛି, ଫରେନ୍ସିକ୍ ଓ ମେଡିକାଲ ରିପୋର୍ଟକୁ ଅନୁଧ୍ୟାନ କରାଯାଉଛି। ଏପରିକି ମୋବାଇଲ ଏବଂ ପାଖରେ ଥିବା 5000 ଟଙ୍କା ଛଡ଼ାଇ ନେଇଯାଇଥିଲେ। ଏହାକୁ ଜବତ କରି ତଦନ୍ତ ଚଳାଇଛି ପୋଲିସ। ଆଉ ପୀଡ଼ିତାଙ୍କୁ 24 ଘଣ୍ଟିଆ ସୁରକ୍ଷା ଯୋଗାଇ ଦିଆଯାଉଛି। କହିବାକୁ ଗଲେ ଝିଅଙ୍କ ପାଇଁ ଅସୁରକ୍ଷିତ ପଡ଼ୋଶୀ ପଶ୍ଚିମବଙ୍ଗ। କାହିଁକିନା ପୁଣି ଥରେ ପଶ୍ଚିମବଙ୍ଗରୁ ଆସିଛି କଳଙ୍କର ଖବର। ଆରଜିକର ମେଡିକାଲ କଲେଜ ଘଟଣା ନ ଥମୁଣୁ ପୁଣି ଘଟିଛି କୁତ୍ସିତ କାଣ୍ଡ। ଓଡ଼ିଆ ଝିଅର ସର୍ବନାଶ ଘଟିଛି। ଯିଏ ଏଥିରେ ସମ୍ପୃକ୍ତ ଥିବ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। Bureau report, Odisha News Now.